ଫେବୃଆରୀ 1ରୁ ଚାଲିବନି ୟୁପିଆଇ। ତେଣୁ ୟୁପିଆଇ ବ୍ୟବହାରକାରୀମାନଙ୍କୁ ଏ କଥାଟି ଧ୍ୟାନ ରଖିବା ପାଇଁ ପଡ଼ିବ ଯେ ୟୁଜର୍ସଙ୍କ ପାଇଁ ଇଏ ଗୋଟେ ବଡ଼ ଖବର ରହୁଛି। ନିୟମ ଯଦି ନ ମାନୁଛନ୍ତି, ତାହେଲେ ପହିଲାରୁ ଏସବୁ ୟୁପିଆଇ ୟୁଜର୍ସଙ୍କର ଟ୍ରାଞ୍ଜାକ୍ସନ୍ ହୋଇଯିବ ବ୍ଲକ୍। ଏବଂ ଯଦି ଆପଣ ଦେଖିବେ, ତାହେଲେ ୟୁପିଆଇର ବ୍ୟବହାର କେଉଁଠୁ କେଉଁ ପର୍ଯ୍ୟନ୍ତ ହେଉଛି। ପାନ ଦୋକାନ ଠାରୁ ଫିଲ୍ମ ହଲ୍, କ୍ୟାବ୍ଠୁ ଆରମ୍ଭ କରି ହାଟ ବଜାର ସବୁଠି କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ବା ୟୁପିଆଇର ଆବଶ୍ୟକତା ବଢ଼ିବାରେ ଲାଗିଛି। ତେବେ ଆପଣ ଯଦି ୟୁପିଆଇ ପେମେଣ୍ଟ କରୁଛନ୍ତି, ତାହେଲେ ୟୁପିଆଇ ପେମେଣ୍ଟ କ୍ଷେତ୍ରରେ ପହିଲାରୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଡିଜିଟାଲ ଇଣ୍ଡିଆ ମାନେ ଡିଜିଟାଲ ପେମେଣ୍ଟ, ଆଉ ଡିଜିଟାଲ ପେମେଣ୍ଟ ମାନେ ହେଉଛି ୟୁପିଆଇ। ତେଣୁ ଆଜିକାଲି ୟୁପିଆଇ ପେମେଣ୍ଟ ଏତେ ସାଧାରଣ କଥା ହୋଇଗଲାଣି ଯେ ପାନ ଦୋକାନ ଠାରୁ ଫିଲ୍ମ ହଲ୍, କ୍ୟାବ୍ଠୁ ଆରମ୍ଭ କରି ହାଟ ବଜାର ସବୁଠି ଏହି କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ଏବଂ ୟୁପିଆଇର ଆବଶ୍ୟକତାକୁ ମଧ୍ୟ ଦର୍ଶାଉଛି। ତେବେ ୟୁପିଆଇ ପେମେଣ୍ଟ କରୁଛନ୍ତି ଯଦି, ତାହେଲେ ୟୁପିଆଇ ପେମେଣ୍ଟ କ୍ଷେତ୍ରରେ ପହିଲାରୁ ଏ ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି, National Payments Corporation of India ବା ଏନ୍ପିସିଆଇ ଫେବୃଆରୀ ଆରମ୍ଭରୁ ଏହି ପରିବର୍ତ୍ତନ କରିବାକୁ ଯାଉଛି। ଗୋଟେ ଟ୍ରାଞ୍ଜାକ୍ସନ୍ ଉପରେ ରୋକ ଲଗାଇବା ପାଇଁ ଯାଉଛି। ଜାତୀୟ ଗଣମାଧ୍ୟମରେ ମଧ୍ୟ କିଛି ରିପୋର୍ଟ ଏହାକୁ ନେଇକି ଆସିଛି ଯେ ଯାହାକୁ ଜାଣି ରଖିବା ନିହାତି ଦରକାର, କାହିଁକିନା National Payments Corporation of India UPI payment ନେଇ ଏକ ସର୍କୁଲାର ଜାରି କରିଛନ୍ତି, ଯେଉଁଥିରେ କି ଉଲ୍ଲେଖ ରହିଛି ଫେବୃଆରୀ 1 ତାରିଖରୁ ସ୍ପେଶାଲ କ୍ୟାରେକ୍ଟର୍ସରେ ଯେଉଁଗୁଡ଼ିକ ୟୁପିଆଇ ଆଇଡି ଲେଖାଯାଇଛି, ସେଗୁଡ଼ିକରେ ମଧ୍ୟ ଟ୍ରାଞ୍ଜାକ୍ସନ୍ ଗ୍ରହଣ କରାଯିବ ନାହିଁ ଏବଂ କେବଳ ଆଲଫା ନ୍ୟୁମେରିକ୍ ଯେଉଁଗୁଡ଼ିକ ରହୁଛି, ସେ ସବୁକୁ ଗ୍ରହଣ କରାଯିବ ବୋଲି ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି ବା ସ୍ପଷ୍ଟ ଭାବରେ ଏହାର ବିଜ୍ଞପ୍ତି ଜାରି କରାଯାଇଛି। ତେଣୁ ୟୁପିଆଇ ଆଇଡିରେ ନେଣଦେଣ ସେଇ କେବଳ ଆଲଫା ନ୍ୟୁମେରିକ୍ରେ ହିଁ ହୋଇପାରିବ ନେଣଦେଣ। ଯେଉଁମାନେ ଫେବୃଆରୀ 1 ତାରିଖରୁ ଏହି ନିୟମକୁ ପାଳନ କରିବେ ନାହିଁ, ସେମାନଙ୍କର ୟୁପିଆଇ ଆଇଡିକୁ ବ୍ଲକ୍ କରିଦିଆଯିବ, ଯାହା ଏନପିସିଆଇ ତରଫରୁ କୁହାଯାଇଛି। ଏ ତାର ହେଉଛି ଗାଇଡଲାଇନ୍ ଆପଣ ଦେଖୁଛନ୍ତି ବା ଯେଉଁ ସର୍କୁଲାରରେ ଉଲ୍ଲେଖ କରାଯାଉଛି। ତେବେ ଏନ୍ପିସିଆଇର ଗାଇଡଲାଇନ୍ କ'ଣ? ଏନ୍ପିସିଆଇ ବା National Payments Corporation of India ଜାରି କରିଥିବା ଗାଇଡଲାଇନ୍ ମୁତାବକ ଫେବୃଆରୀ 1 ତାରିଖରୁ କେବଳ ଆଲଫା ନ୍ୟୁମେରିକ୍ କ୍ୟାରେକ୍ଟର୍ସର ୟୁପିଆଇ ଆଇଡିରେ ହିଁ ପେମେଣ୍ଟ ଗ୍ରହଣ କରାଯିବ। ଏନେଇ ୟୁପିଆଇ ଅପରେଟର୍ସକୁ ରୋକଠୋକ ଭାବରେ ସର୍କୁଲାର ଜାରି କରିଛି। ଯଦି ଏ ନିୟମକୁ ୟୁପିଆଇ ଅପରେଟର୍ସ ପାଳନ କରନ୍ତି, ତାଙ୍କ ଆପ୍ ବ୍ୟବହାରକାରୀଙ୍କ ପେମେଣ୍ଟ କୌଣସି ସେଣ୍ଟ୍ରାଲ ସିଷ୍ଟମ ବା ଟ୍ରାଞ୍ଜାକ୍ସନରେ ଅନୁମତି ପ୍ରଦାନ କରିବେ ନାହିଁ। ଏହା କିଭଳି ସେମାନଙ୍କ ଉପଭୋକ୍ତା ବ୍ୟବହାର କରିବେ, ତାହା ୟୁପିଆଇ ଅପରେଟର୍ସଙ୍କ ଆପ୍ ନିର୍ମାତାଙ୍କ ଉପରେ ନିଶ୍ଚିତ କରିବେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ସମୟରେ ଖୁଚୁରା ପେମେଣ୍ଟ ଅପରେଟରମାନେ କ୍ୟାସଲେସ୍ କାରବାର ପାଇଁ ୟୁପିଆଇ ବିକଳ୍ପର ବ୍ୟବହାର ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛନ୍ତି, ସେହି ସମୟରେ ଏନ୍ପିସିଆଇ ଏଭଳି ଏକ ନିଷ୍ପତ୍ତି ନେଇଛି। ଏବଂ 2016ରୁ ବିମୁଦ୍ରୀକରଣ ପରେ ଭାରତରେ ଡିଜିଟାଲ ନେଣଦେଣ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏହା ବ୍ୟତୀତ ବିଦେଶରେ ମଧ୍ୟ ୟୁପିଆଇ ପେମେଣ୍ଟ ସଂଖ୍ୟା ବଢ଼ିବାରେ ଲାଗିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଯୋଡ଼ି ହେଉଛନ୍ତି ସନ୍ତୋଷ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ୟୁପିଆଇର ବର୍ତ୍ତମାନ ସମୟରେ ଏ ଯେଉଁ ନେଣଦେଣ ପ୍ରକ୍ରିୟାରେ ଯେଉଁ ପରିବର୍ତ୍ତନଟି କରାଯାଇଛି, ଆପଣ ଯଦି ସମ୍ପୂର୍ଣ୍ଣ ଭାବରେ ବୁଝେଇକି କହିବା ପାଇଁ ଚାହିଁବେ, ତାହେଲେ ତ କେମିତି ବୁଝେଇବେ? କାହିଁକି ନା ଇଏ ସାଧାରଣ ଲୋକଙ୍କ ପାଇଁ ୟୁପିଆଇ ନୁହେଁ।
ନାଇଁ, ଦେଖନ୍ତୁ, ଏଇ ଯୋଉ ପ୍ରଶ୍ନଟି ଆପଣ ପଚାରୁଛନ୍ତି, ଏଇଟା ବେସିକାଲି ହେଉଛି କମ୍ପ୍ୟୁଟର ରିଲେଟେଡ୍ ବା ଟେକ୍ନିକାଲ ଜିନିଷଟା, not much more related to economics। କିନ୍ତୁ ମୁଁ ଯେତିକି ଆସେସ୍ କରୁଛି ବା ବୁଝୁଛି, ମୁଁ ସେ ମୋ ମତରେ ହେଉଛି ଏଇଟାରେ କଷ୍ଟମର ସହିତ କିଛି ଲିଙ୍କ ରହୁନି। ଆପଣଙ୍କ ଦେଖନ୍ତୁ, ବିଭିନ୍ନ ସବୁ ପେମେଣ୍ଟ ସିଷ୍ଟମ ରହିଛି ଆମର, ହେଉଛି ଆରଟିଜିଏସ୍ ରହିଛି ଗୋଟେ real time gross settlement, NEFT ରହିଛି National Electronic Fund Transfer, IMPS ରହିଛି immediate payment service, credit card, debit card ରହିଛି। ଇଏ ମଧ୍ୟ ହେଉଛି ଯୋଉଟା ୟୁନିଫାଇଡ ପେମେଣ୍ଟ ଇଣ୍ଟରଫେସ୍ ଯୋଉଟା, ଏଇଟା ହେଉଛି ଗୋଟେ ପେମେଣ୍ଟ ସିଷ୍ଟମ ଯୋଉଟାକି ଆପଣ ମୋବାଇଲ ଫୋନରେ ପେମେଣ୍ଟ କରୁଛନ୍ତି। ଆକୁ ଡେଭଲପ କରିଛି ହେଉଛି କିଏ ନା ହେଉଛି ଆପଣଙ୍କର National Payment Corporation of India, ଯୋଉଟା ପବ୍ଲିକ ସେକ୍ଟର ଅର୍ଗାନାଇଜେସନ। ଏଇଟା ଆରବିଆଇ ର ସହାୟତାରେ ବା ଆରବିଆଇ ଗାଇଡ ତତ୍ତ୍ୱାବଧାନରେ ଏଇଟା ସେ କରିଛି। ଏବଂ ଏଇ ଯୋଉ ନ୍ୟାସନାଲ ପେମେଣ୍ଟ କର୍ପୋରେସନଟା ଯୋଉ ଏଇଟାକୁ ସେ କରିଛି, ସେ ଆଗରୁ ଯୋଉ ସ୍ପେଶାଲ କ୍ୟାରେକ୍ଟର ଯୋଉ ଆପଣଙ୍କର ଟ୍ରାଞ୍ଜାକ୍ସନ ହେଲା ବେଳକୁ ଟ୍ରାଞ୍ଜାକ୍ସନରେ ସ୍ପେଶାଲ କ୍ୟାରେକ୍ଟର ଆସିବାର ସମ୍ଭାବନା ଅଛି। କିନ୍ତୁ ସେ କହୁଛି ଯେ ଆଲଫା ଆଉ ନ୍ୟୁମେରିକାଲ, ମାନେ 1ରୁ ଆପଣ 9 ପର୍ଯ୍ୟନ୍ତ ରହିଲା, ଆଉ ଆଲଫାବେଟିକ ମାନେ A to Z ପର୍ଯ୍ୟନ୍ତ ରହିଲା। ଏଇଟା ହଉଛି ଆପଣଙ୍କ ଯୋଉ ଜେନେରେଟ ହବ ଯେତେବେଳେ ପେମେଣ୍ଟ କଲା ପରେ, ସେଇଟା ରହିଲେ ଚଳିବ। କିନ୍ତୁ ଆପଣଙ୍କର ହଉଛି ଯଦି ସ୍ପେଶାଲ କ୍ୟାରେକ୍ଟର ରହିଲା, ଧର ହାସ୍ ରହିଲା ବା ହଉଛି ଆଟ୍ the rate ରହିଲା, ଡଲାର ଚିହ୍ନ ରହିଲା, ଷ୍ଟାର ରହିଲା, କମା ଫମା ରହିଲା, ଏଗୁଡ଼ା ହଉଛି ଆପଣଙ୍କର ହଉଛି ଇଏ ମାନେ ଗ୍ରହଣୀୟ ହବନି। ତେଣୁ ମୁଁ ଭାବୁଛି ଏଇଟା ହଉଛି ସେଇ ନିଜେ ହଉଛି ସେ ଯୋଉ ୟୁନିଫାଇଡ ପେମେଣ୍ଟ ଇଣ୍ଟରଫେସ୍ ଯୋଉ ଅଛି, ସିଏ ତାର ଯୋଉ ଜେନେରେଟ କରୁଛି ଆପଣ ଟ୍ରାଞ୍ଜାକ୍ସନ ଆଇଡିଟା କଲା ପରେ, ସେଇଟାକୁ ସିଏ ହଉଛି ଯଦି ତାକୁ ସ୍ପେଶାଲ କ୍ୟାରେକ୍ଟର ଅଟୋମେଟିକଲି ସିଏ ଚେଞ୍ଜ କରିବ। Customer will have no
କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଡିଜିଟାଲ ଠକେଇ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ତେଣୁ ସୁରକ୍ଷାକୁ ଦୃଷ୍ଟିରେ ରଖି ଇଏ ଗୋଟେ ପଦକ୍ଷେପ ନିଆଯାଇଛି କି?
ସେଇଟା ତ କହିବା ଡିଫିକଲ୍ଟ, କିନ୍ତୁ ସ୍ପେଶାଲ କ୍ୟାରେକ୍ଟର ସେମାନେ ରଖୁନାହାନ୍ତି ଟ୍ରାଞ୍ଜାକ୍ସନଟାକୁ ଇଜିଅର ହବା ପାଇଁ କି। କିନ୍ତୁ ଆମର ଯୋଉ ଏବେ କଣ ହେଇଛି କି ଆପଣଙ୍କର ଆଗରୁ ଯୋଉ RTGS, NEFT ଏଗୁଡ଼ା ସବୁ ଯୋଉ କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ ଯେତିକି ହଉଥିଲା ପେମେଣ୍ଟ, ଏବେ ହଉଛି ଏଥିରେ ହଉଛି ବହୁତ ଅଧିକା ପେମେଣ୍ଟ ହଉଛି। 2018ରେ ଟୋଟାଲ ଉପରେ ହେଇଥିଲା 5.8 86 ଲକ୍ଷ କୋଟି ଟଙ୍କା। ଏବେ ହଉଛି 2024ରେ 286.83 ଲକ୍ଷ କୋଟି ଟଙ୍କା ହେଇଛି। ଏବଂ ଏଇଟାରେ ହଉଛି ବୃଦ୍ଧି ହଉଛି, ଦ୍ରୁତ ଗତିରେ ବୃଦ୍ଧି ପାଉଛି ପେମେଣ୍ଟ ଏଇ ସିଷ୍ଟମ। କାରଣ ଏଇଟା ହଉଛି ଗୋଟେ ହଉଛି ଇଜିଅର ହଉଛି ପେମେଣ୍ଟ କରିବା ପାଇଁ। ଆପଣ ଯୁଆଡେ ବଜାର ଯାଆନ୍ତୁ, ଏଲିସି ଯାଆନ୍ତୁ, ବାହାରକୁ ଯାଆନ୍ତୁ, ଆଗରୁ ଡେବିଟ୍ କାର୍ଡ ଗୋଟେ ହଜିଗଲେ ରିସ୍କ ରହୁଥିଲା। ଏଥିରେ ରିସ୍କ ନାହିଁ ସେଟା କଲେ, ରିସ୍କ ବି ରହିଛି, କିନ୍ତୁ ଇଜିଅର। ଆଟ୍ ଏନି ଟାଇମ୍ ଆପଣ ଇଭେନ୍ ଧର ନିଜେ ଯାଇଥିଲେ ବଜାରକୁ, ପଇସା ନାହିଁ, ସରିଗଲା, ଆପଣ ସେଇ ଦୋକାନରେ ରଖିକି ଘରେ ହଉଛି ଆପଣଙ୍କର ଫ୍ୟାମିଲି ମେମ୍ବରକୁ କହିଲେ, ସିଏ ବି କି ବନ୍ଧୁ କହିଲେ, ସେ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିଦେଲା। ତେଣୁ ଏଇଟା ଇଜିଅର ଭାବରେ ଏଇଟା ହଉଛି ଦ୍ରୁତ ଗତିରେ ବଢିଛି। କିନ୍ତୁ ଆ ଉପରେ ଆହୁରି ହଉଛି ଯୋଉମାନେ ଆ ଦେହରେ ଏକ୍ସପର୍ଟ ଅଛନ୍ତି ଏଇ ଯୋଉ ଟେକ୍ନୋଲୋଜିକାଲ ଉପରେ, I think they can also give better advice. ତେଣୁ ସେ ଯାହା ହଉ, ମୁଁ ଯେତିକି ମୋର ଆସେସମେଣ୍ଟ ହଉଛି, ମୋର କହିବାର କଥା ହଉଛି, ଏଇଟା ହଉଛି ଧର ଆପଣଙ୍କର ଏ ଯୋଉ ଏଥିରେ ହଉଛି ମୋବାଇଲ ନମ୍ବର ୟୁଜ୍ ହଉଛି, QR code, quick response code ହଉଛି, ଭର୍ଚୁଆଲ ପେମେଣ୍ଟ ଆଡ୍ରେସ ରହୁଛି। ଆପଣ ଏଥିରେ ହଉଛି ଆକାଉଣ୍ଟ ନମ୍ବର ୟୁଜ୍ କରୁନାହାନ୍ତି। ଆକାଉଣ୍ଟ ନମ୍ବରଟା ବ୍ୟାଙ୍କ ଆକାଉଣ୍ଟ ୟୁଜ୍ କଲେ କଣ ବହୁତ ଟାଇମ୍ ଟେକିଂ, କମ୍ପ୍ଲିକେଟେଡ୍। ଏଥିରେ ଆପଣ ପିନ୍, ପର୍ସନାଲ ଆଇଡେଣ୍ଟିଫିକେସନ ନମ୍ବର କରୁଛନ୍ତି instead of bank account. It is a very smooth, easier process. କିନ୍ତୁ ଏଇଟା ଯୋଉ କରିଛନ୍ତି, ମୁଁ ଭାବୁଛି ସ୍ମୁଥ ପ୍ରୋସେସ କରିବା ପାଇଁ କି ସେ କହିଛନ୍ତି ବୋଲି ମୁଁ ଭାବୁଛି, କିନ୍ତୁ it requires more study also.
ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ସନ୍ତୋଷ ମହାପାତ୍ର ଯୋଡ଼ି ହୋଇଥିଲେ। ମୁଁ ଯାହା ସେ କହୁଥିଲେ, ଏ ଗୋଟେ ବିଶେଷ ପଦକ୍ଷେପ ଯଦିଓ ନିଆଯାଇଛି, କିନ୍ତୁ ଏହା ମୋଟାମୋଟି ଭାବରେ ସୁରକ୍ଷାକୁ ଦୃଷ୍ଟିରେ ରଖି ନିଆଯାଇଛି। ବିଶେଷ ଅକ୍ଷର ଥିବା ଯେଉଁଗୁଡ଼ିକ ରହୁଛି, ସେସବୁକୁ ଏଥିରେ ଅନୁମତି ନାହିଁ, କିନ୍ତୁ କେବଳ ଅକ୍ଷର ଓ ସଂଖ୍ୟା ଯେଉଁ ଆଇଡିରେ ରହୁଛି, ତାକୁ ଅନୁମତି ରହିବ। ତେଣୁ ନେଣଦେଣକୁ ନେଇକି ଗୋଟେ ବଡ଼ ଖବର ଆମେ କହିପାରିବା ରହୁଛି, ଯେଉଁମାନେ UPI users ରହୁଛନ୍ତି।